ପୁଅକୁ ମହାନଦୀରୁ ଉଦ୍ଧାର କରିବାକୁ ଯାଇ ବାପା ମୃତ। ପରେ ପୁଅକୁ ଲୋକେ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ସେ ଜଗତସିଂହପୁର କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ନିମଡିହି ଗାଁର ଈଶ୍ୱର ବାରିକ। ଭୂତମୁଣ୍ଡାଇ ପୋଲ ନିକଟ ମହାନଦୀରୁ ପାଣି ଉଠାଇବା ବେଳେ ଏହି ଅଘଟଣ ଘଟିଛି। ପୁଅକୁ ବଞ୍ଚାଇବାକୁ ଯାଇ ବାପାଙ୍କର ମୃତ୍ୟୁ ହୋଇଛି। ମହାନଦୀରେ ବୁଡ଼ି ବାପାର ଜୀବନ ଚାଲିଯାଇଛି। ଗୁରୁତର ଅବସ୍ଥାରେ ପୁଅକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଦୁଃଖଦ ଘଟଣା ଯାହା କୁହାଯାଉଛି ଯେ ନିଜ ପୁଅକୁ ବଞ୍ଚାଇବାକୁ ଯାଇ ସେ ପାଣି ଭିତରକୁ ଚାଲିଥିଲେ, ପଶିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଅଘଟଣ ଘଟିଛି। ବାପାଙ୍କର ମୃତ୍ୟୁ ହୋଇଛି ଏବଂ ପୁଅକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ପୁଅ ହସ୍ପିଟାଲରେ ଭର୍ତ୍ତି ହୋଇଛି, ତାର ଚିକିତ୍ସା ଚାଲିଛି।
ଯେମିତି ଦେଖିବେ, ଗୋଟେ ବହୁତ ଦୁଃଖର ଘଟଣା ଘଟିଛି। ଆମର ନିମିଡି ଗ୍ରାମର ଈଶ୍ୱର ବାରିକ ବୋଲି ଜଣେ ଲୋକ, ସେ ତାଙ୍କର ଏବେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ଯେମିତି ଆପଣ ଦେଖୁଥିବେ, ଆମେ ଆରପଟେ ଭୂତମୁଣ୍ଡେଇ ବ୍ରିଜରେ ଯେଉଁଠି ଟ୍ରାଡ଼ିସନାଲି ଆମର ବୋଲବମ୍ ସାଥୀମାନେ ପାଣି ଉଠାନ୍ତି, ସେଇଠି ଆମେ ସବୁ ପ୍ରକାର ବ୍ୟାରିକେଡ଼ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରେଜେନ୍ସ ଅଛି ସେଠି, ଆମେ ସାଇନ୍ ବୋର୍ଡ଼, ସତର୍କ ଚେତାବନୀ ମଧ୍ୟ ରଖିଛୁ। କିନ୍ତୁ ଇଏ ଯେଉଁ ଚାଲିଗଲେ ଯେ ଆମର ଈଶ୍ୱର ବାରିକ ଅଛନ୍ତି, ସିଏ ତାଙ୍କର ପିଲା ସହିତ ଆରପଟ ସାଇଡ଼ରେ ପାଣି ଉଠାଇବାକୁ ଚେଷ୍ଟା କରୁଥିଲେ। ତ ସେ ଏକୁଟିଆ ବୋଧେ ତାଙ୍କ ପିଲା ସହିତ ଏଇପଟେ ଉଠାଉଥିଲେ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ। ତାଙ୍କୁ ଏବେ ଫାୟାର ଟିମ୍କୁ ସୂଚନା କଲା ପରେ ପୋଲିସ ପ୍ରେଜେନ୍ସରେ ତାଙ୍କର ବଡିକୁ ଏବେ ଉଦ୍ଧାର କରାହେଇଛି। ତାଙ୍କୁ ଆମେ କୁଜଙ୍ଗ ମେଡ଼ିକାଲ ନେଇକି ଯାଉଛୁ ପ୍ରଥମେ ପ୍ରିଲିମିନାରୀ ଆସେସମେଣ୍ଟ ପାଇଁ। ତାପରେ ଯାହା ପରବର୍ତ୍ତୀ ଷ୍ଟେପ୍ ହେବ, ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମେ ନିଶ୍ଚିତ ଭାବରେ ସେଟା କରିବୁ।